ହାଏ, ହ୍ୟାଲୋ, ନମସ୍କାର ମୋର୍ ପ୍ୟାରା ପ୍ୟାରା ଫ୍ରେଣ୍ଡସ୍ ମାନେ, ସବେ କେନ୍ତା ଅଛନ୍? ସବୁ ଭଲ୍ ଥିବେ ଆଶା ଓ ବିଶ୍ୱାସ। ଆମର ଧୋବେନ ଇନ ଅଛନ୍, ଏବେ ତାକର ସିନ୍ ଅଛେ, ଜଷ୍ଟ ଏବେ ଯିବେ। ଦେଖ, ହାଏ ରବିନ, ଭଲ୍ ଅଛ ତ? ଏବେ ତମର ସିନ୍ ଅଛି କେ? ଦେଖ, ଏବେ ଯିବେ ଇ ମାନେ, ଏବେ ତମର ଏଣ୍ଟ୍ରି ଅଛି।
ଗାଁନେ ବେଶୀ ଲୋକ ଅଛେ, ଭଲସେ ମୁଇଁ କମେଡି କରିବି ମୋର ଆଶା ଭରସା ବିଶ୍ୱାସ ଖୁବ୍ ଅଛେ।
ଯେ ଶୁନ ନା ରବିନ, ଏବେ ତ ତମେ ଏଣ୍ଟ୍ରି କରବ, ଏଣ୍ଟ୍ରି କଲେ ଗୀତ ଗାଇବ, ତ ଇନ ଟିକେ କହିଦିଅ ସେ ଗୀତ ଗୋଟେ।
ଯାଇଥିଲି ବାପା ଘର, ଯାଇଥିଲି ବାପା ଘର, ମନା ଘର ବର ମୋର ଗୋଲାର ହାର। ଯାଇଥିଲି ବାପା ଘର ଆରୁ ନାଇଁ ମାର, ଯାଇଥିଲି ବାପା ଘର ଆରୁ ନାଇଁ ମାର। ଟେଙ୍ଗା ନାଇଁ ଗେଟ ମୁଡ଼େ ନାଇଁ ପିଟ, ମୁଡ଼େ ନାଇଁ ପିଟ, ମୁଡ଼େ ନାଇଁ ପିଟ। ଝର ଝର ବହି ଯିବା ରୁଧିର, ଯାଇଥିଲି ବାପା ଘର ଆରୁ ନାଇଁ ମାର।
ବହୁତ
ଯାଇଥିଲି ବାପା ଘର ଆରୁ ନାଇଁ ମାର।
ବହୁତ ବଢ଼ିଆ ଗୀତ ରବିନ।
ଗୋଟେ କଥା କହୁଛେ, ତ ଯେବେ ବି ଭିଡ଼ିଓ ବନାଇଲେ ଖାଲି ଫାଷ୍ଟ ଇ ପଦ ଗୀତ ଗାଇ ଦେସି, ତ ମୁଇଁ ଷ୍ଟେଜ୍ରେ ବି ନେଇ ଗାଇବା, ଯେନ୍ଟା ସେକେଣ୍ଡ ପଦ ଗୀତ ଅଛେ ସେଟା ମୁଇଁ ନେକ୍ସଟ ନା ଗାଇଦେବି।
Thank you, thank you. ଯେ ଶୁନ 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 ରବିନ, ତମେ ତାକର ସିନ୍ ଅଛି ଦେଖ, ଦେଇଦେଲେ ନା। ଚଲ ବା, ଆଉ ଦେଖ ଇନ ସବୁ ଚାଲିଛି, ଗେଟଅପ୍ ଫେଟଅପ୍ ଚାଲିଛି। ଶୋଇଛନ୍ ଏଇଟା ମାନେ। ଏଇଟା ଆମର ଏକ୍ସଟ୍ରା ରୁମ୍ ଅଛି, ଇନ ଆମେ ପେଣ୍ଟିଂ ହଉଥିଲୁ। ଠିକ୍ ଅଛି, ଆଉ ମୁଇଁ ନେକ୍ସଟ ଦେଖୁଛେଁ। ଇନ ଅଛନ୍ ଆମର୍ ରାଣୀ ଦୁର୍ଗେଶ୍ୱରୀ। ଦେଖ, ପୁରା ତାକର ସିନ୍ ସରଲା ବସିଛନ୍। ଦାଦା, କେନ୍ତା, ଭଲ୍ ତୁ? কেমন আছো? ভালো ভালো। ତ ଯେବେ ତମର ସିନ୍ ସରି ଯାଇଛି କି? ହେଁ? କେତେବେଲେ ଅଛି ଏବେ ସିନ୍? ଓହୋ, ଏନ୍ତା କେଁ? ସକାଳେ ଅଛି ନା ନି କେଁ? ଦାଦା, ଆଜି ଗାନେ କେନ୍ତା ଲାଗୁଛି ପ୍ରୋଗ୍ରାମ? ଖାସ୍ ମାଲରେ ପ୍ରୋଗ୍ରାମ ହଉଛେ, କେନ୍ତା ଲାଗୁଛି ପ୍ରୋଗ୍ରାମ?
ପ୍ରୋଗ୍ରାମ ଭଲ ଲାଗୁଛି ନା ଯେ।
ଭଲ ଲାଗୁଛେ? ଦର୍ଶକ ମାନେ କେନ୍ତା ଜମିଛନ୍?
ଦର୍ଶକ ତ ପୁରାପୁରି ଭିଡ଼।
ସତେ ସତେ ଫ୍ରେଣ୍ଡସ୍, ଦର୍ଶକ ମାନେ ବହୁତ ଏନ୍ଜୟ କରୁଛନ୍। ଆଉ ଇଟା ତ ଜହ୍ନି ଓଷା ପ୍ରୋଗ୍ରାମ ହେ, ନାନୀ ମାନେ ପୁରା ମାନେ ଫୁଲ୍ ସପୋର୍ଟ ଅଛେ, ନାନୀ ମାନେ ସବୁ ହେଲ୍ପ କରୁଛନ୍। 10 ଥରକେ ପେନ୍ ଆନି ଦଉଛନ୍, ପେନ୍ ମାଗଲେ ପେନ୍ ଆନି ଦଉଛନ୍, ଚା ମାଗଲେ ଚା ଆନି ଦଉଛନ୍। ବହୁତ ଭଲ ଲାଗୁଛେ ଗାଁରେ ପ୍ରୋଗ୍ରାମ କରବାକେ।
ପୁରା ରାତ ବେଲା ଶୋଇବାର ନେଇ ଭିତରି ମାନେ ଆମର ଲାଗି।
କି ବହୁତ ହେଲ୍ପ କରୁଛନ୍। ଆଉ ଦାଦା, ତମର ମୁହଁରୁ କିଛି ଶୁଣବାକେ ଚାହୁଁଛେଁ, ତ କିଛି ଶୁଣା ହ। ହଁ, ତମର ସେ ଜିନ୍ ତମର ଦୁଇଟା ପୁଅକେ ବିଷ ଦେସ କେନ୍ତା, ସେତ୍କି ବେଲେ ଯଦି ଗୀତ ଡାଇଲଗ୍ କିଛି ଅଛେ ବେଲେ ସେ ଟାଇମ୍ର କହିଦିଅ। ତ ହେନର ଗୀତ ଗୋଟେ କହିଦିଅ ଦାଦା।
ଠିକ୍ ଅଛି, ଶୁଣାସେ ଦର୍ଶକମାନକେ ବି ତ ଖୁବ୍ ପସନ୍ଦ। ଆର୍ ଏ ସବସେ ଖାସ୍ ବୋଲେ ମୋର୍ ପସନ୍ଦ, ବେଶୀ ପସନ୍ଦ ଗୀତ।
ତାର ସେ ଫେଭରେଟ୍ ଗୀତ କହିଦିଅ ଦାଦା, ଭଲ ଲାଗବା ଆମକେ ବି ଶୁନଲେ।
ଠିକ୍ ଅଛି। ସୁନା ଧନ ରୂପା ଜନ, ସୁନା ଧନ ରୂପା ଜନ, ନ ଦେଖିଲେ ତୋ ବଦନ, ନ ଦେଖିଲେ ତୋ ବଦନ, ସାରଙ୍ଗ ତରଙ୍ଗ ମୋର, ସାରଙ୍ଗ ତରଙ୍ଗ ମୋର ବେନି ନନ୍ଦନ। ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ। ସୁନା ଧନ ରୂପା ଜନ, ସୁନା ଧନ ରୂପା ଜନ, ନ ଦେଖିଲେ ତୋ ବଦନ, ନ ଦେଖିଲେ ତୋ ବଦନ, ସାରଙ୍ଗ ତରଙ୍ଗ ମୋର, ସାରଙ୍ଗ ତରଙ୍ଗ ମୋର ବେନି ନନ୍ଦନ। ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ।
Thank you ଦାଦା, ବହୁତ ସୁନ୍ଦର ଗୀତଟା ଏଇଟା। ଏଇଟା ସେ ତାଙ୍କର ପିଲା ବୋଲେ ଦୁଇଟା ପୁଅକେ ବିଷ ଦେବା ଟାଇମ୍ରେ ଏଇଟା ଗୀତ ଗାଏସନ୍, ବୁଝା ମନା କରବା କାଜେ, ଖୁଆବା କାଜେ। ତ ବହୁତ ସୁନ୍ଦର ଲାଗଲା ଦାଦା ଗୀତ, thank you so much.
ଖାସ୍ କରି ବେଲେ ଏଇଟା କୁମୁଡ଼ିକଲା ନାଟ ଲାଗି ବେଲେ ଏଇଟା ମାର୍କେଟିଂରେ ଅଛେ।
ଗୀତଟା।
ସେଦିନ ଆମେ ଯାଇଥିଲୁ, ପ୍ରୋଗ୍ରାମ ଗୋଟେ ଯାଇଥିଲୁ ଆମେ ସରଗିଗୁଡ଼ା। ତ ସରଗିଗୁଡ଼ାର ଗୋଟେ ଲୋକ ମୋକେ କହିଲା ଯେ ଇ ଗୀତକେ ଟିକେ ମୋକେ ଦେବ ଲେଖିକରି। ମୁଇଁ କଳାକାର ନି ସେ ହେଲେ ବି ମୁଇଁ ଏଇଟା ଟିକେ ୟାଦ କରିବି, ବହୁତ ବଢ଼ିଆ ଲାଗୁଛି ଏ ଗୀତ କହିଥିଲେ।
ସତେ ସତେ ବହୁତ ସୁନ୍ଦର ଲାଗଲା ଗୀତ। ଆଉ ଆପଣମାନେ କେନ୍ତା ଲାଗଲା ଦର୍ଶକ ମାନେ ଜଣାବ ଟିକେ ଗୀତଟା କେନ୍ତା ଲାଗଲା ଯେ। ତ ଠିକ୍ ଅଛି, ଦେଖ ଦାଦା ଇନ ଅଛନ୍, ତାଙ୍କର ବି ରେଡ଼ି ହେବେ। ଆଉ ଇନ ଅଛନ୍ ଖାସ୍ ଲୋକ, ସବସେ ଖାସ୍।
ଦେଖିପାରୁଥିବେ, ବାପା ଅଛନ୍ ଇନ, ଆଉ ଇନ ବସି ଦେଇଛନ୍, କେତେ ଖୁସିରେ ଦେଖୁଛ ତ। ବାପା, କାଣା କରୁଛ ଏ ପାଖେ?
ନାଇଁ, ଏବେ ମୋର ସିନ୍ଟା ଥିଲା ମଞ୍ଚରେ, ମଞ୍ଚରୁ ଯାଇକରି ଆସିକରି ମୋତେ ଟିକେ ବିଶ୍ରାମ ନେବାର ପଡୁଛି ଆଉ।
ଓହୋ ହୋ ହୋ।
ସିନ୍ରେ ମାନେ ସିନ୍ଟା ଥିଲା ରାଜା ମହେନ୍ଦ୍ର ପ୍ରତାପଙ୍କ ସାନ ପୁଅ ତରଙ୍ଗକେ ମୁଇଁ ତଣ୍ଡି ଯିବି ମାରି ଦେଇକରି ତାକେ ବହି ଯାଉଥିବା ଜଳରେ ଭସାଇ ଦେସି। ଆଉ ଭସେଇ ଦେଇକରି ଫେରିଲା ବେଳକେ ବର୍ତ୍ତମାନ ଆମର ରଜକ ରଜକୀର ତାଙ୍କର ସିନ୍ଟା ଚାଲିଛି।
ହଁ ବାପା, ଆଜି ଖାସ୍ ମାଲରେ ପ୍ରୋଗ୍ରାମ ହଉଛି ବାପା, ଆଜି ତମକୁ କେନ୍ତା ଲାଗୁଛି ଖାସ୍ ମାଲରେ ପ୍ରୋଗ୍ରାମ କରିକିନା?
ଖାସ ମାଲରେ ଖାସ ଲାଗୁଛେ। ମୋର ବହେନ ମାନଙ୍କର ଜହ୍ନି ଓଷା ସକାଳରୁ ପୁରା ରାତି, ରାତିଟା ସକାଳ ପର୍ଯ୍ୟନ୍ତ ସବୁ କଳାକାର ମାନଙ୍କର ଭଲ ଦାୟିତ୍ୱ ନେଇଛି। ଗରମ ପାଣି, ଚାହା, ଭାତ, ଡାଲି, ତରକାରୀ, ଆଉ ଲୋକମାନେ ଭିଡ଼ ହେଉଥିଲେ ବି ସେମାନକେ ମାନେ ପ୍ରସ୍ଥାନ କରୁଛନ୍, ଇନ ଭିଡ଼ ନେଇ କର ବୋଲିକରି ବଢ଼ିଆ ସାହାଯ୍ୟ କରୁଛନ୍ ମୋର ବହେନ ମାନେ।
ହଏ, କହବାକେ ଗଲେ ନାରୀ ଶକ୍ତି ବହୁତ ସୁନ୍ଦର।
ଶକ୍ତି।
ହଁ, ନାରୀ ଶକ୍ତି ମହାନ ଶକ୍ତି, ସେମାନେ ଚାହିଁଲେ କିଛି ବି କରିପାରିବେ। ଆଉ ଆଜି ଆମେ ଦେଖି ବି ସାରିଛୁ, ସେମାନେ ସବୁ କିଛି ହ୍ୟାଣ୍ଡେଲ୍ କରୁଛନ୍, ଯେନ୍ ଆମର ପ୍ରୋଗ୍ରାମ ହଉଛି ସବୁ କିଛି ହ୍ୟାଣ୍ଡେଲ୍ କରୁଛନ୍।
ନିହାତି ନିହାତି।
ତ ବାପା, ଆପଣଙ୍କ ମୁହଁରୁ ଆଜି ମୁଇଁ ଗୀତଟେ ଶୁଣବାକେ ଚାହୁଁଛେ।
ନିହାତି, ମୁଇଁ ମାନେ ଗୀତଟେ ଗାଇମି, ଯେନ୍ଟାକି ସାନ ଭାଉଜ ପାଖେ ଗୋଟେ ଖବର ନେସି ମୁଇଁ ଜଙ୍ଗଲରେ ମାରି ଦେଇଛେ ବୋଲିକରି ସାରଙ୍ଗ ତରଫରୁ। ତ ବଢ଼ିଆ ଗୀତଟେ। ଶୁଣ ଲୋ ଭାଉଜ ମୋର, ମୁଁ କହିବା ଗିର ଲୋ, ଶୁଣ ଲୋ ଭାଉଜ ମୋର, ମୁଁ କହିବା ଗିର ଲୋ, ଶୁଣ ଲୋ ଭାଉଜ ମୋର, ବୁଝାଇ ଦେଉଛି ଶୁଣ, ବୁଝାଇ ଦେଉଛି ଶୁଣ, ଆଲୋ ଆଲୋ ଗୋପନ ଖବର ଲୋ, ଶୁଣ ଲୋ ଭାଉଜ ମୋର, ମୁଁ କହିବା ଗିର ଲୋ, ଶୁଣ ଲୋ ଭାଉଜ ମୋର। ଗଲି ନିଘଞ୍ଚ କାନନ କଲି ମୁଁ ଅନୁସନ୍ଧାନ, ଗଲି ନିଘଞ୍ଚ କାନନ କଲି ମୁଁ ଅନୁସନ୍ଧାନ, କୂଟ ଚକ୍ରାନ୍ତ କରିଣ, କୂଟ ଚକ୍ରାନ୍ତ କରିଣ, ଆଲୋ ଆଲୋ କାଟି ଅଛି ଶିର ଲୋ, ଶୁଣ ଲୋ ଭାଉଜ ମୋର, ମୁଁ କହିବା ଗିର ଲୋ, ଶୁଣ ଲୋ ଭାଉଜ ମୋର। ଏଇଟା ଶୁଭ ଖବରଟା ଧରିକରି ଆସିକରି, ମାନେ ଶୁଭ ଖବର ତ ନେଇ, ସେ ଗୋଟେ ଛଳନା ମିଛ କଥା କହିବାର ଗୋଟେ ପ୍ରୟାସ ବଳବନ୍ତ ବଳୁଆର ସାନ ଭାଉଜ ପାଖରେ। ଗୋଟେ ଭଲ ଗୀତଟା, ଗୀତିନାଟ୍ୟ ସ୍ୱରଟା।
ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ଇନ ସିନ୍ ଯେନ୍ତା ସିନ୍ ଜାଗାରେ ହେନ୍ତା ଗୀତ ଇନ ଆପଣ ଗାଉଛନ୍, ବହୁତ ବଢ଼ିଆ ସିନ୍ ଇନ ଗୋଟେ ହେସି। ଆଉ ପୁରା ଛଳନା ଅଛି, ପୁରା ଭରପୁର ଛଳନା ଅଛି ଇନ।
ଭରପୁର ଛଳନା ଅଛି।
ପୁରା ଯେନ୍ତା କି ଭାଇ ଭାଇକେ ପୁରା ମାନେ ଇଏ କରବାଟା, ବିଷ ଦେଇକିନା କେନ୍ତା କରିମି ବେଲେ, ମାନେ ପୁରା ଫୁଲ୍ କୁଟ ଚକ୍ରାନ୍ତ ଇନ ହଉଛେ।
ବହୁତ ବହୁତ କୁଟ ଚକ୍ରାନ୍ତ।
ଆଉ ଗୀତ ବି ବହୁତ ଭଲ ଲାଗଲା ବାପା, ଧନ୍ୟବାଦ ବାପା।
ଆଉ ଗୋଟେ ସେ ଗୀତଟା ଭଲ ଲାଗ୍ସି, ଯେନ୍ଟାକି ମାର୍କେଟରେ ଚାଲିଛେ। ମନ ଦେଇ ଶୁଣ ଆଲୋ ମୋ ସୁନା ଭାଉଜ, ମନ ଦେଇ ଶୁଣ ଆଲୋ ମୋ ସୁନା ଭାଉଜ, ଯେଉଁ କଥା କହିଲେ କି ହେବ ଆମ୍ଭ କାଜ ଗୋ, କଥା ମାନ ଗୋ ଧନ, କଥା ମାନ, ବିଷ ଦେଇ ନିଅ ତା ଜୀବନ ଗୋ, ବିଷ ଦେଇ, ବିଷ ଦେଇ ମାର ତା ଜୀବନ ଗୋ, କଥା ମାନ ରେ ଧନ, କଥା ମାନ, କଥା ମାନ ମୋର ସୁନା, କଥା ମାନ।
ସତରେ ବାପା, ଗୀତରେ ପୁରା ଏନ୍ତା ଗୋଟେ ଶବ୍ଦ ମାନେ ଲାଗିଛେ ଯେ ପୁରା ସେ ଶବ୍ଦ ପୁରା ମନକେ ପୁରା ଛୁଇଁ ଯାଉଛେ।
ପୁରା ଛୁଇଁ ଯାଏସି।
ପୁରା ବହୁତ ଭଲ ଲାଗୁଛେ, ପୁରା ସବୁ ଶବ୍ଦର ମୂଲ୍ୟ ଅଛେ ଇନ। ଆଉ
ଶିହରଣ ଜାଗସି, ସମସ୍ତେ ବଢିଆ କରି ଶୁଣି ସିନ୍ଟାକେ।
ସତ କଥା ବାପା, ଧନ୍ୟବାଦ ଆପଣ ମୋ ରିକ୍ୱେଷ୍ଟ କିନା ଗୀତ।
ଆଉ ଗୋଟେ କଥା କହିବି, ଇ ଗୀତ ଯେନ୍ ଗାଇଲି, ଇ ସିନ୍ ପରେ ଆମର ହିରୋଇନ ମାନଙ୍କର ଏଣ୍ଟ୍ରି ଆସିছে।
ବହୁତ ସୁନ୍ଦର ଲାଗିଲା ବାପା।
ଦର୍ଶକ ମାନେ, ଆମେ ଏଇନେ ଅଧିକା ବର୍ଣ୍ଣନା କରତେ ନାଇଁ ହୁଏ। ଆପଣମାନେ ବି ଖୁସି ଲାଗୁଛେ ବୋଲେ ନିଜର ଗାଁକେ ଡାକନ୍ କୁମୁଡ଼ିକଲା ନାଟକକେ, ଆମେ ଯିମୁ, ବହୁତ ଖୁସିରେ ଯିମୁ। ସବୁ କଳାକାର, ଗୋଟେ କଳାକାର ବି ଚେଞ୍ଜ ନାଇଁ କରୁ। ଆଉ ଆପଣଙ୍କର ଗାଁରେ ଆମେ ପ୍ରୋଗ୍ରାମ କରମୁ, ମଞ୍ଚ କରମୁ, ଖୁସି ବାଣ୍ଟମୁ, ଭେଟ ସାକ୍ଷାତ ହେମୁ। ଆର୍ କିଛି କହିବାର ନେଇ। ଜୟ ଜଗନ୍ନାଥ।
ଆଉ ଚେଷ୍ଟା କରମୁ ଆପଣମାନଙ୍କର ଦିଲକେ ଛୁଇଁବା କାଜେ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆଜି ଆମେ ପ୍ରୋଗ୍ରାମ କରିଥିଲୁ ଖାସମାଲରେ, ଆଉ ବର୍ତ୍ତମାନ ପ୍ରୋଗ୍ରାମ ସରିଯାଇଛେ, ଆଉ ଜଷ୍ଟ ଏବେ ମୁଁ ଷ୍ଟେଜରୁ ଆସୁଛେ। ତ ଫ୍ରେଣ୍ଡସ୍, ସବୁଦିନ କହିସି ପ୍ରୋଗ୍ରାମ ଭଲ ହେସି, ଭଲ ହେସି, ସତରେ ଏକା ଭଲ ହେସି, ମୁଇଁ ମିଛରେ ନେଇ କହେ। ଆଜି ବି ନାନୀ ମାନେ ଓଷା ପ୍ରୋଗ୍ରାମ ହେଇଥିଲା, ଆଜି ବି ନାନୀ ମାନେ ବହୁତ ଏନ୍ଜୟ କରିଛନ୍, ବହୁତ ମଜା ମସ୍ତି ହେଇছে ଷ୍ଟେଜରେ। ଆଉ କାଣା କହିମି, ସକାଳୁ ଆସିଲା ବେଳୁ ନାନୀ ମାନେ ବହୁତ କେୟାର କରିଛନ୍। ଆଉ ନାରୀ ଶକ୍ତି ଜିନ୍ଦାବାଦ। ନାରୀ ମାନେ ଥିଲେ କିଛି ବି ଅସୁବିଧା ନେଇ ହୁଏ, ଆଜି ପ୍ରମାଣ ହେଇଯାଇଛି ଫ୍ରେଣ୍ଡସ୍। ତ ଜଷ୍ଟ ଆମେ ପ୍ରୋଗ୍ରାମ ସରିକିନା ଆସିଛୁ ଏବେ ଜଷ୍ଟ। ଆଉ ଦେଖ, ଇନ ସବୁ ଅଛନ୍। ଇଟା ଜଷ୍ଟ ମାନେ ଆମର କାଜ ପେଣ୍ଟିଂ ରୁମ୍ ଥିଲା ଏଇଟା, ପାଞ୍ଚଟା ଲୋକର କାଜ, ଛଅଟା ଲୋକର କାଜ। ଆଉ ଦେଖୁଛ ସେନ, ଆଉ ସେନ ଗୋଟେ ପେଣ୍ଟିଂ ରୁମ୍, ଇନ ଥିଲା ଆଉ ଗୋଟେ ପେଣ୍ଟିଂ ରୁମ୍।
ବହୁତ ସୁନ୍ଦର ଖୋଲାମେଲା ଜାଗା, ଭଲ ଲାଗଲା ଇନ। ଦେଖ, ଇନ କୁନି କୁନି ଛୁଆମାନେ ଅଛନ୍। ଦେଖ। ଆଉ ଇନ ଆମର କ୍ରିକେଟ ମ୍ୟାଚ୍ ଯେନ୍ ହେସି, ଦେଖ ଫିଲ୍ଡ ପୁରା ଦଗ ଦଗ ଜାନି ହଉଛେ। କେନ୍ତା, ଭଲ୍ ତ ଦାଦା? ଆଜି ତମର ଗ୍ରାଉଣ୍ଡ ନେ ନାଇଁ ଯିବାର କି କିଏ ବି ଫିଲ୍ଡ ନେ?
ଫିଲ୍ଡ କେ ଆଜି ସକାଳୁ ନାଇଁ ଯିବାର।
ନାଇଁ ନା ଆଜି କିଏ ବି? ଓହୋ ଓହୋ। ତମର ପାର୍କ ନେ ଭଲ୍ ବିକ୍ରି ହଉଛେ ତ, ମାନେ ଲୋକ୍ ଆସୁଛନ୍ ତମର ପାର୍କ କେ?
ହଁ।
ସତେ? କେତେ ପରା ଇନକମ୍ ହେସି?
ପାର୍କ
କେତେ ପରା ଇନକମ୍ ହେସି ପାର୍କରେ?
ହଁ?
କେତେ ଇନକମ୍ ହେସି?
69,000।
66,000?
69।
69,000। ବାପରେ, ବହୁତ ଇନକମ୍ କରୁଛନ୍ ତାହେଲେ ତମର ଇ ଫିଲ୍ଡରେ। ଦେଖ, ଦେଖିପାରୁଥିବ ଏଇଟା।
ଏଇଟା ଏକ ନମ୍ବର।
ଏଇଟା ହଉଛେ ତାଙ୍କର ମାନେ କ୍ରିକେଟ ଟିମ୍ ବି, ମାନେ କ୍ରିକେଟ ମ୍ୟାଚ୍ ବି ହେସି। ଆଉ ଏଇଟା ହଉଛେ ଗାର୍ଡେନ, ପାର୍କ। ଇନ ବହୁତ ଇନକମ୍ କରୁଛନ୍ ଇନ।
ହଁ, ଏଇଟା ତ ବଡ଼ ଫିଲ୍ଡ।
ଦେଖ, ଆଉ କେନ୍ ପୋଜରେ ଠିଆ ହଉଛନ୍ ତମେ ଦେଖିପାରୁଥିବ, ପୁରା ଖତରନାକ ପୋଜରେ ଠିଆ ହଉଛନ୍ ଏଇଟା। ଦେଖ, ହସି ଦେଖ ଟିକେ। ଏତେ ସୁନ୍ଦର ସ୍ମାଇଲ୍, ବାପରେ, ଖତରନାକ ସ୍ମାଇଲ୍ ଦେଖୁଥିବ।
ଦେଖୁଛ କେନ୍ତା ଯେ?
ଦେଖୁଛ, ଦେଖୁଛ।
ହଁ, ଆଁଖ କେନେ ଫୁଟା।
ଏବେ ଷ୍ଟେଜରୁ ଆସିଲ କେଁ?
ଏବେ ତ ଭୂତି ଯେତିନି ନି।
ହେଁ, ହେଁ, ହେଁ।
ଏବେ ଭୂତି ଯେତିନି।
ଭୂତି ଯାଇଥିଲ? ଓହୋ, ଭୂତି ସରେ କରି ଆସିଲ ଏବେ?
ଡ୍ୟୁଟି ଥିଲା କି ନାଇଁ?
ଓହୋ, ନାଇଟ୍ ଡ୍ୟୁଟି। ବହୁତ ସୁନ୍ଦର ଡ୍ୟୁଟି କରୁଛ ତ।
କାଁ ଖବର?
ଆଜି ନାଇଟ୍ ଡ୍ୟୁଟିରେ କାଣା କାଣା ହେଲା?
ବହୁତ କିଛି ଭଲ ଲାଗଲା ମତେ।
ବହୁତ ଭଲ ଲାଗଲା ତ? ସତେ କହୁଛ କି ମିଛେ କହୁଛ ଯେ?
ନାଇଟ୍ ଡ୍ୟୁଟି କରୁଛ, କାଁ କରବ?
ହଇ, ହଇ, ହଇ। ଦେଖ, ଚାଲିଛେ ତାକର ଏବେ ବି ଖୋଲା ଖୋଲି। ଇନ ଆମର ରଜକି ତାକର ପେଣ୍ଟିଂ ସବୁ ସରେଇ ଦେଲେ ନା ଖୋଲବାଟା। ଦେଖେଇଥିଲି ତାକର ଭିଡ଼ିଓ।
ସୁନା ବନା ଖୋଲିଦେଲା ନା।
ସୁନା ବନା ଖୋଲିକିନା ସବୁ କିଛି ଖୋଲି ଦି ସାରଲେ ନା। ଏବେ ରଜକିରୁ ଡାଇରେକ୍ଟ ରବୀନ୍ଦ୍ର ହେଇଗଲେ।
ଆମ ଘରକେ ଚୋର ଆସିଥିଲା।
ଚୋର ଆସିଥିଲା? ସତେ କି? କାଣା କାଣା ଚୋରି ହେଲା?
କେନ୍ତା ଚୋରି ବେଲେ ମାନେ ପାଉଡର ମାନେ ନେଇଥି। ଖାଲି ପାଉଡର ମାନେ ତିନିଟା ଆସିଛି। ଆରୁ ମାନେ ମିକ୍ସଚର ଗୋଟେ ରଖିଥିଲି, ସେ ମିକ୍ସଚର ନେଇକି କରି ସେଥିରେ ମିକ୍ସଚର ତାର ଖାଲି ଜରିନା ପକନା ମାନେ ଖୋଲି ଦେଇଛେ।
ପକନା ମାନେ? ଓହୋ।
ଦେଖିକରି ଆଶ୍ଚର୍ଯ୍ୟ ହେଇଗଲି।
ଖତରନାକ।
ତାପରେ ମନ ଲୋକନା, ମୋର ଲୋକନା କିଏ ବି ଦେଇଛି, ଜଣେ ମଦୁଆ ଟିକେ ଶୋୟାନ କରି କମଲ ମାନେ ଢାକି ଦେଇଛେ।
ଆର୍ ସେ ମଦୁଆ କେନ ଅଛି ଏବେ?
ଏବେ ଶୋଇଛନ୍ତି।
ଓ, ଇଟା କେଁ? ହୋ, ହୋ। ତମର ମାନେ ଖତରା ଚୋର ମାନେ ବାହାରୁଛନ୍ ହେନ୍ତା ତମର ପାଖେ।
ଏଇଟା ଖରାପ ଭାବେ ଲୋକମାନେ ଦେଖିଲେ। ପିଲା ଶୋୟାନ ଯେମିତି ବି ବାହାରୁଛନ୍ତି।
ହଇ ଫ୍ରେଣ୍ଡସ୍, ଇଟା ମଦୁଆ ଗୋଟେ ପାଖେ ଶୋଇ ଦେଇଛନ୍। ଦେଖ, କେନ୍ତା ହଲୁଛନ୍ ଇ ପାଖେ ପୁରା। ହଲୁଛନ୍, ଝୁଲୁଛନ୍। ଦେଖୁଛ? ଆରେ ଆମର ରବୀନ୍ଦ୍ର ଘରକେ ଆଜି ଚୋର ଆସିଥିଲା। ଏ ଚୋରକେ ବହୁତ ମାଡ଼ ହେବା ଜାନଲେ।
पुलिस नहीं है, थाना बाबू भी नहीं है ତାକେ।
ଦେଖ ଇନ, ହା, ଇନ ଫ୍ଲାଟ୍ ନା କେଁ? ଓଏ ଦାଦା, ଫ୍ଲାଟ୍ ହେଇଗଲ ନା? କେଁ ହେଲା? ଭଲ୍ ଲାଗବାର୍? ହେଁ? ଦେଖ ଫ୍ରେଣ୍ଡସ୍, କଳାକାର ମାନେ କେତେ କଷ୍ଟେ ମାନେ ପ୍ରୋଗ୍ରାମ ମାନେ କରୁଛୁଁ। ଦାଦାକେ ଜର ହଉଛେ, ତଥାପି ପ୍ରୋଗ୍ରାମ ଆଜି ନିପଟାଲେ, ଆଉ ଫେର୍ କଣ୍ଟିନ୍ୟୁ ଅଛେ ଆମର ପ୍ରୋଗ୍ରାମ। ଦେଖ, ଦାଦାକେ ଜର ହଉଛେ, ବାପା ବି ସରେଇ ଦେଲେ ନା ପେଣ୍ଟିଂ ପତର ଖୋଲା ଖୋଲି। ଦେଖ, ଆରି ସୁନ୍ଦର, ପୁରା ବହୁତ ସୁନ୍ଦର ଜାଗା ଗୋଟେ ଦିଆ ହେଇଥିଲା। ଫ୍ୟାନ୍ ଲାଗିଛେ, ଦୁଇଟା ଫ୍ୟାନ୍। ଦେଖ, ଇନ ଖାଲି ନା ଆମେ ପାଞ୍ଚ ଛଅଟା ଲୋକ ପେଣ୍ଟିଂ ହେଲୁ। ଇନ ଭାଇ ଦେଖି ଆସିଛନ୍। କୁକୁର ମାନେ ଝଗଡ଼ା ଲାଗୁଛନ୍। ଆଉ ଇନ ଦେଖ, ଆମ ଦାସୀ ମାନେ ଖୋଲା ଖୋଲି କରୁଛନ୍। କୁକୁର ମାନେ ଝଗଡ଼ା ଲାଗୁଛନ୍ କେଁ? ବୁଆ ଖତରା ଏ କୁକୁର ମାନର ଝଗଡ଼ା। ଖତରନାକ ଝଗଡ଼ା ଲାଗୁଛନ୍। ଆଉ ଦେଖ, ଇନ ଆମର ଆଜି ଆମର ବେନ୍ଦ୍ରି ସରେଇ ଦେଲେ ନା ସବୁ କିଛି। ଏଇ ଦେଖ, ସରେଇ ଦେଲେ ନା ଆଜି। ଆମର ସିନ୍ଧୁ ପୁରା କମ୍ପ୍ଲିଟ୍ ସରେଇ ଦେଲେ ନା ତାଙ୍କର ଖୋଲା ଖୋଲି। ଖାଲି ମେକଅପ୍ ଅଛେ। ଆଉ ସେନ ଆମର ବବଲି ଅଛନ୍, ଖୋଲୁଛନ୍ ସେନ। ହଁ, ଆଜି ବବଲି ପୁରା ନୂଆ ଲୁକ୍। ଦେଖ, ଦେଖ, ଦେଖ ତ, ଇଆଡ଼େ ଦେଖ ତ। ଆଜି ପୁରା ଖୁବ୍ କ୍ୟୁଟ୍ ଦିଶୁଛ ତ। ସବୁଦିନ ଯେ ଆଜି ବହୁତ ବହୁତ ସରଗର ଅପ୍ସରୀ ବି ଫେଲ୍।
ସବୁଦିନ ଏନ୍ତା ନା ହଉଛି, ଆଜି ଟିକେ ଅଧିକା ଅଧିକା ବେଲେ ବୁଝୁଛ ତ, ଅଧିକା ବେଲେ। ହଁ, ଆଜି ବହୁତ କ୍ୟୁଟ୍ ସୁନ୍ଦରୀ ଦିଶୁଛ। ଆଜି ହେୟାର ଷ୍ଟାଇଲ୍ କିଏ କରିଦେଇଥିଲା?
ଇଟା।
ଖତରା ଏ। ଦେଖ, ଇନ ଦାଦା ମାନେ ବି ଚାଲେ ଖୋଲା ଖୋଲି ଚାଲିଛି। ଆଉ ଏଇଟା ଗୋଟେ ଦେଖ, ମସ୍ତ ମାନେ ଡଙ୍ଗର ଗୋଟେ ଅଛି ଏଇଟା ଦେଖ, ଡଙ୍ଗର, ବହୁତ ବଡ଼ ଡଙ୍ଗର ଗୋଟେ ଅଛି ଇନ। ଆଉ ସେନ ଆମର ରଜା ଦାଦା କମ୍ପ୍ଲିଟ୍ ଖୋଲିଦେଲେନ, ତାଙ୍କର ମୁହଁ ମା ଧୋଇଦେବା। ଦେଖୁଛ ତ, ଦର୍ପଣ ଦେଖୁଛନ୍। ହିରୋ ନା ଦା ତମେ ପୁରା। ଆଉ ନିଜର ଏରିଆ ହଉ, ଆଜି ଜପାଟନା ଏରିଆ ଅଛି ନି କେଁ?
ନିଜର ଏରିଆ କେ ଯିବାର ଅଛି।
ହୀରା ଗାଁ କି ହୀରାପୁର ଯେ? ହୀରାପୁର। ଆଉ ଦେଖ, ଏନ ପ୍ୟାରା ପ୍ୟାରା ଫୁଲ ମାନେ କେତେ ସୁନ୍ଦର ଦେଖାଯାଉଛି। ଫୁଲ ମାନେ ଦେଖ, ବହୁତ ସୁନ୍ଦର। ଆଉ ହେଇନ ଅଛନ୍ ଆମର ବ୍ୟାକଗ୍ରାଉଣ୍ଡ ସିଙ୍ଗର। ଦେଖ, ପୁରା ନିଝୁମ ରାତିର ସହରରେ ପୁରା ହେଇଯାଇଛନ୍। କାଣା ହେଲା ତମକେ? କାଣା ବନଉଛେଁ? ଆରେ ତମକେ ଦେଖୁଛେଁ ଟିକେ। ଏ କାଣା ପୁରା ମଦୁଆ ଏନ୍ତା ହେଇଯାଉଛ ଯେ? ଖୁବ୍ ଲୋଡ଼ି ଯାଇଛ କି?
ଆଜକେ 15 ବର୍ଷ ହେଇଗଲା, ମୁଇଁ ଶୋଇବାଟା ବେଲେ ବିଲକୁଲ ନାଇଁ ଜାନବାର୍।
ସତେ କି? ନି ଶୋଇବାର ନା? ଟୋଟାଲି ନାଇଁ। କାଣା ସେ କରୁଥିସ? ହେଁ? କିରିୟା କିରିୟା ପାରି ଦେଇଛନ୍ କେଁ ଶୋଇବାଟା?
ଏଇଟା ମୋର ଅସୁଆ ତପ ଚାଲୁଛି।
ଆର୍ ସାଇଡ୍ ନେ ଟିକେ ଦେଖ ତ, କେନ୍ତା ଦେଖୁଛନ୍, ପୁରା ଦେଖୁଛନ୍, କେନ୍ତା ଦେଖୁଛ ତ ଖୋଲିଆ।
ଲିପା ବି ନାଇଁ ମାରବାର ଏତେ ଦିନ ହେଇଗଲା।
ଦେଖ, ପ୍ରୋଗ୍ରାମ ନା ମାନେ ପ୍ରୋଗ୍ରାମ ହେଇଥିଲା। ଏଇଟା ଗାଡ଼ି ଅଛି ଆମର, ସେନ ଆମର ଷ୍ଟେଜ୍ ଅଛି। ଦେଖ। ଆଉ ସେନ ବହୁତ ମସ୍ତ ଜିନିଷ ଦିଶୁଛି। ଦେଖ, କେତେ ମସ୍ତ ଡଙ୍ଗର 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 ଅଛି, ଭଲ ଲାଗୁଛି ସେନ ବ୍ୟାକଗ୍ରାଉଣ୍ଡ ଦେଖ। ଆଉ ସେନ ଆମର ପେଣ୍ଟିଂ ରୁମ୍ ଥିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ବି ମୋର୍ ପେଣ୍ଟିଂ ପତ୍ର ଖୋଲସି ଆଉ ଦେଖୁଛି ନାନୀ ମାନେ କାଣା କାଣା ସୁବିଧା କରିଛନ୍। ଆଉ ଦେଖ, ଏନ ଟିଫିନ୍ ପତ୍ର ସୁବିଧା କରାହେଇଛି। ଟିଫିନରେ ମିକ୍ସଚର ବିସ୍କୁଟ ମାନେ କରାହେଇଛି ଏନ ପୁରା ଦେଖ। ଆଉ ସେ ଟିଫିନରେ କାଣା ଥିବା ଟିକେ ଗେସ୍ କର। ସେ ଟିଫିନରେ ବାସି ଅଛି, ବାସି ବାସି। ଆଉ ସେ ନାନୀ ମାନେ ଚା ବନଉଛନ୍ ଦେଖ। ଆଉ ସକାଳୁ ନାନୀ ମାନେ ବହୁତ ପରିଶ୍ରମ, ନାଟ ଦେଖିଲେ ରାତିରେ ଆଉ ସକାଳ ସକାଳ ସବୁ ଜିନିଷ ମାନେ କରୁଛନ୍। ଆଉ ଏଇ ସାମ୍ନାରେ ଦେଖ, ମକେ ଦିଆହେଇଛି ଟିଫିନ୍, ମିକ୍ସଚର ବିସ୍କୁଟ। ଆଉ ସେନ ଦେଖିପାରୁଥିବ, ସେନ ଚା ଟିକେ ବନଉଛନ୍। ଆଉ ଇନ ଆମର ସିନ୍ଧୁ ଅଛନ୍। କାଣା ଏ ଗୋଟେ ଲୋକ ନେଇ ଖ ବେଶୀ।
ଏଟା ତରକାରୀ, ଏଟା ବାସି, ଏଟା ପନିର, ଏଟା ପାଣି ବୋତଲ।
ସେଟା କେଁଟା?
ଏଟା ପନିର, ଏଟା ଭାତ, ଏଟା ତରକାରୀ, ଏଟା ମିକ୍ସଚର ବିସ୍କୁଟ ଆଉ ଏଟା ପାଣି।
ହୁଁ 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 ଓହୋ ହୋ, ଗ୍ଲାସ୍। ଓ, ସରକାରୀ ସୁବିଧା ଚାଲିଛି ଭଲ।
ଏଟା ମୋ ଝିଅ ଖାଇବ, ଏଟା ମୁଁ ଖାଇବି, ଏଟା ମୋ କାକା ଖାଇବ।
ହୁଁ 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 ଆଉ ସେନ ମୋରଟା ହେଇ ଇନ ଅଛି ଟିଫିନ୍।
ହଁ, ଆଉ ସେଇଟା କଣ?
ସେଟା ହେଲା ବାସି ଆଉ ତରକାରୀ ଅଛି। ଇନ ନାନୀ ମାନେ ସବୁ ଚାଲିଛି ଇନ ଦେଖ। ଚାଚି ନେ ବସିଛନ୍, ନାନୀ ମାନେ ଅଛନ୍। ଦେଖ, ଏପଟେ ଏକଲା ଏକଲା ଖେଇ ଦେଇଛନ୍ ନା ସବୁ। ହଁ, ଦେଖ ଦେଖ ଦେଖ, ମକେ ଦଉଛନ୍, ସେମାନେ ଖେଇଦେଲେ। ଦେଖ, କେନ୍ତା ଲାଗୁଛି ତମେ କୁହ। ଠକରି ମକେ ଖୁଆଇ ଦେଇଛନ୍, ସେମାନେ ଖେଇ ଦେଇଛନ୍। ଦେଖ, ମକେ ବଢ଼ିଆ ଲାଗୁଛି, ତମେ ଖୁଉଛ ଯେ।
ତମେ ତ ନେଇ ଖାଇବ, ତମକୁ କେନ୍ତା ଭଲ?
ମନ ଲାଗୁଛେ, ଜାନୁଛେ ନା ମୁଇଁ ତମକେ ଭଲ ଲାଗୁଛି, ମକେ ଭଲ ଲାଗୁଛେ ନା। ଆଉ ଇନ ପରି ପରି ଖାଉଛନ୍ ଦେଖ, ଶୋଇ ଶୋଇ। ଆଜି ମଜାକ ମଜାକରେ ସିରିୟସଲି ଚୋର ଆସିଥିଲା ଆଉ ଆମର ପ୍ୟାଡ଼ ବାଲାର ଫୋନ୍କେ କିଡ଼ନାପ୍ କରିଥିଲେ ନା, ଆମର ପ୍ୟାଡ଼ ବାଲାର ଫୋନ୍କେ କିଡ଼ନାପ୍ କରିଦେଇଥିଲେ। ପରେ ସେମାନେ ଚେତା ପାଇକିନା ଏଇଟା କିଛି ପ୍ରୋବ୍ଲେମ୍ ନେଇ ଫୋନ୍ ମାନେ ନେଇ ନି ପାରି। ବହୁତ ମାରିଛି ଚୋରକେ। ଆରେ ସେ ଚୋର କେହି ନେଇ, ସେ ତମେ ଦେଖବ ଭିଡ଼ିଓରେ ଅଛି। ସେ ଚୋର ଶୋଇଥିଲା ଯେ ଆମ ରବୀନ୍ଦ୍ର ପାଖେ, ସେ ଏକା ଫୋନ୍କେ ଚୋରି ନେଇଥିଲା। ଦେଖ, ମୁଇଁ ବି ଖାଉଛେଁ ଟିଫିନ୍।
ଆଉ ଆସିଗଲା ଗରମା ଗରମ ଚାୟ। ଦେଖ, ଇନ ଅଛି ଗରମା ଗରମ ଚାୟ। ଇନ ନଟଦା ପୁରା ମସ୍ତ କିନା ଚାୟ ପିଉଛନ୍। ନାନୀ ପୁରା ସେୟାର କରୁଛନ୍ ବୋଲେ ଦଉଛନ୍ ଚା ପିଇ ମାନେ। ସୁନ୍ଦର କିନା ବଂଶୀ ବଜେଇଛନ୍। ଦେଖଲ କେତେ ସୁନ୍ଦର କିନା ବଂଶୀ ବଜାଇଲେ।
ହେଇଗଲା ମୋର ବୁଆ ହେଇଥିଲେ ମୋର ଘରକେ ରେ। ଲକ୍ଷପତି ହଂସ।
ଦେଖ ଦାଦା କେତେ ସୁନ୍ଦର କିନା ବଂଶୀ ବଜାଇଲେ। ଦାଦା, ତମେ କିନ୍ ଗାଁର?
ଖାସବାହାଲ।
ଖାସବାହାଲର, ପ୍ରପର ଖାସବାହାଲର।
ଲକ୍ଷପତି ହଂସ।
ତମର ନା?
ହଁ।
ଲକ୍ଷପତି ହଂସ।
ହଁ, ଆର୍ ଜିଲ୍ଲା ହଉଛି ମୋର ନୂଆପଡ଼ା। ଖଡ଼ିଆର ଥାନା।
ଏଇଟା
ଏବେ ମୋହନ ମକେ ଆଜ୍ଞା ଘର ଗୋଟେ ବି ଦେଇଛନ୍। ହଁ।
ଇ ବଂଶୀ କେବେ ଶିଖିଲ ଆଜ୍ଞା?
ଶିଖିଲା ମୁଇଁ।
କେତେ ବର୍ଷ ପରେ ହେଲା ନା? କେତେ ବର୍ଷ ପରେ ହେଲା?
20।
20 ବର୍ଷ ପରେ ହେଲା ବଂଶୀ ଶିଖିକିନା?
ହଏ।
ବହୁତ ସୁନ୍ଦର କିନା ବଜଉଛ ଦାଦା, ପୁରା ବହୁତ ଭଲ ଲାଗଲା ଶୁଣନା କି।
କେତେ ମୁଇଁ ଆର୍ ଗୋଟେ ଚାରିଟା ଭଜନ ବଜାମି ମୁଇଁ। ଭଜନ ବଜେଇ ଗାଇସି ଆଜ୍ଞା।
ଆଉ ଗୋଟେ ବଜେଇ ଦେଖ ଦାଦା, ବଢ଼ିଆ ଭଜନ ଗୋଟେ।
ହଁ, ଗୋଟେ ଭଗବାନର ଭଜନ ବଜାମି। ହଁ। ନବୀନ ପଟ୍ଟନାୟକ ଯୋଜନା ଖୋଲିଲା, ମୁଇଁ ରାତି ଶୋଇନି, କାଲିଆ ଭଜନ ବଜାନି, କେତେ ମୁଇଁ କାଗଜପତ୍ର ଦଉଛେ, ମୁଇଁ କାଲିଆ ଭଜନ ମୁଇଁ ପଇସା ନି ପେଲିନି, ମୁଇଁ ଧନ୍ୟବାଦ ଥରେ ମୋର୍ ଜୀବନ ବୋଲିକରି ଗୋଟେ କାଲିଆକେ ଡାକସି ମୁଇଁ। ସବୁଦିନ ଡାକସି। ଆର୍ ଭେସଡ଼ିଆ ସଟ୍ ମୁଇଁ ନି ପକାଏ। ହଁ।
କେତେ ତାରିଖ?
19 ତ ଆଜି।
ବଡ଼ ଦେଉଳରେ ଜଗା ପାରି ବସିଛି, ଚକା ଚକା ଆଖିରେ ସେ ମନ ମୋହୁଛି। ବଡ଼ ଦେଉଳରେ ଜଗା ପାରେ ବସିଛି, ଚକା ଚକା ଆଖିରେ ସେ ମନ ମୋହୁଛି। ମାରିପାରେ ସେହି, ତାରି ପାରେ ସେହି, ନା ତାର ଚକା ଆଖି। ବଡ଼ ଦେଉଳରେ ଜଗା ପାରି ବସିଛି। ହାତ ନାହିଁ ତାର ଖାଉଛି ଭାତ, ଗୋଡ଼ ନାହିଁ ତାର ଚାଲୁଛି ବାଟ। ଅଜଣା ନାହିଁ ସେ ସବୁ ଜାଣୁଛି, ବଡ଼ ଦେଉଳରେ ଜଗା ପାରି ବସିଛି।
ବହୁତ ସୁନ୍ଦର ଦାଦା, ବହୁତ ଭଲ ଲାଗଲା, ପୁରା ଏକ ନମ୍ବର ଲାଗଲା।
ଆମ ଗାଁ ଶୁଣେ ଟିକେ ନା, ମୁଇଁ ଭାବର ଶୁଣମି।
ମୋର ପୁଅ ହେଇଥିଲା ରେ।
ଦେଖଲ କେତେ ସୁନ୍ଦର କିନା ବଂଶୀ ବଜଉଥିଲେ। ମତେ ବହୁତ ଭଲ ଲାଗିছে। ଆପଣମାନେ କେନ୍ତା ଲାଗିছে କମେଣ୍ଟ କରିବେ। ଅଛନ୍। ହାଇ ନାନୀ ମାନେ, ରାତି ନାଟ ଦେଖଲ? କେନ୍ତା ଲାଗଲା ନାଟ? ଟିକେ ଭଲ ଲାଗଲା କି ବହୁତ ଭଲ ଲାଗଲା କି ବେଶୀ ଭଲ ଲାଗଲା? ଫୁଲ୍ ଏନ୍ଜୟ କଲ ତ? ଆମେ ବି ତମର ଗାଁକେ ଆସିଲୁ, ବହୁତ ଏନ୍ଜୟ କଲୁ, ବହୁତ ମଜା ମସ୍ତି ହେଇଛେ। ଆଉ thank you, ତମେ କାଣାନୁ ସକାଳ ସକାଳ ଟିଫିନ୍ ବି ଦେଲ, ଆଉ କାଲି ବି ଭଲସେ ଖାନା ଖୁନି ଦେଲ, ଭଲ କେୟାର କଲ, thank you. ହଇ ହଇ ଗଲେ ନା। ସବୁ ସରିଲା, ଏବେ ଆମେ ଯାଉଛୁ ଗାଡ଼ିରେ ବସମା ଦେଖ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋର ବ୍ଲଗ୍ ଇନ ଏଣ୍ଡିଂ କରୁଛେ, ଆମେ ଗାଡ଼ିରେ ବସୁଛେ। ଟାଟା, ବାଏ।